ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ମର୍ଡର ମିଷ୍ଟ୍ରି ଖବରରୁ। ଖୋଲିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡା ଇନ୍ଦୁପୁର ମର୍ଡର ମିଷ୍ଟ୍ରି। ଗୁଣିଗାରେଡ଼ି ସନ୍ଦେହରେ ମା ଏବଂ ଚାରି ଛୁଆଙ୍କୁ ପିଟି ପିଟି ହତ୍ୟା କରିବା ପରେ ଫିଙ୍ଗି ଦିଆଯାଇଥିଲା ରୁଦ୍ଧ କୂଅରେ। ଗତକାଲି ରାତିରେ କୂଅ ଭିତରୁ ପାଞ୍ଚଟି ଯାକ ଶବ ଉଦ୍ଧାର କରିବା ସହ ଗୁଣିଆ ସମେତ 6 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏହାସହ ହତ୍ୟାରେ ବ୍ୟବହୃତ ରଡ୍ ଏବଂ ମାରଣାସ୍ତ୍ର ଜବତ କରାଯାଇଛି।
ଅନ୍ଧବିଶ୍ୱାସର ରକ୍ତାକ୍ତ ପରିଣତି, ଗୁଣି ଗାରେଡ଼ିରୁ ବିଭତ୍ସ ହତ୍ୟା, ସଂଘବଦ୍ଧ ଆକ୍ରମଣରେ ପରିବାର ନିଶ୍ଚିହ୍ନ। ସୁନ୍ଦରଗଡ଼ କୋଇଡା ଇନ୍ଦୁପୁରରେ 5 ଜଣଙ୍କୁ ହତ୍ୟା ଘଟଣାର ଖୋଲିଛି ରହସ୍ୟ। ଡିଆଇଜି ସ୍ପଷ୍ଟ କରିଛନ୍ତି, ଗୁଣି ଗାରେଡ଼ି ସନ୍ଦେହରେ ଗାଁର ମାଞ୍ଜିର ମୁଣ୍ଡାଙ୍କ ସ୍ତ୍ରୀ ମଙ୍ଗୁଳି ଓ ତାଙ୍କ 3 ଝିଅ ଓ ଗୋଟିଏ ପୁଅକୁ ଅତି ନିର୍ମମ ଭାବେ ହତ୍ୟା କରି ଏକ ରୁଦ୍ଧ କୂଅ ଭିତରେ ଫିଙ୍ଗି ଦିଆଯାଇଥିଲା। ହତ୍ୟା ଅଭିଯୋଗରେ ପାଖ କନ୍ଦାସାହି ଗାଁର ଦେବର ମୁଣ୍ଡା, ତାଙ୍କ ସ୍ତ୍ରୀ ସୁମି, ସୁମିଙ୍କ 3 ଭାଇ ରାଜୁ, ସାଲୁ, ଦଗମ ଏବଂ ଗୁଣିଆ ବୁଦ୍ଧୁରାମ ନାୟକଙ୍କୁ ଗିରଫ କରାଯାଇଛି। କୂଅ ଭିତରୁ ଉଦ୍ଧାର କରାଯାଇଛି 5ଟି ଯାକ ଶବ।
ଜଣେ ସ୍ତ୍ରୀ ଆଉ ତାଙ୍କର ଚାରିଟା ଛୁଆକୁ, ଟୋଟାଲ 5 ଜଣକୁ ମାରିକି ଇଏ କୂଅ ଭିତରେ ପକାଇ ଦେଇଛନ୍ତି। ଯାହା ଆମେ ବର୍ତ୍ତମାନ ପ୍ରାରମ୍ଭିକ ପୁଛତାଛରୁ ଜଣାପଡୁଛି କି ଏଥିରେ ଡାହାଣୀ ସନ୍ଦେହଟା କରିକି ଏ କାର୍ଯ୍ୟଟା କରାହେଇଛି।
ପୋଲିସ କହିଛି, କନ୍ଦାସାହି ଗାଁ ଦେବର ମୁଣ୍ଡାଙ୍କ ଗୋଟିଏ ଝିଅ ଅଜଣା ରୋଗରେ ପ୍ରାଣ ହରାଇବା ପରେ ଆଉ ଜଣେ ଝିଅ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲା। ଅସୁସ୍ଥ ଝିଅକୁ ଡାକ୍ତରୀ ଚିକିତ୍ସା ପରିବର୍ତ୍ତେ ଝଡ଼ାଫୁଙ୍କା ପାଇଁ ଇନ୍ଦୁପୁର ଗାଁର ଗୁଣିଆ ବୁଦ୍ଧୁରାମ ନାୟକ ପାଖକୁ ନେଇଯାଇଥିଲେ ଦେବର ଓ ତାଙ୍କ ସ୍ତ୍ରୀ ସୁମି। ବୁଦ୍ଧୁରାମ କହିଥିଲା, ମାଞ୍ଜିର ମୁଣ୍ଡାଙ୍କ ସ୍ତ୍ରୀ ମଙ୍ଗୁଳି ଓ ତାଙ୍କ ଛୁଆମାନେ ମିଶି ଗୁଣି କରିଛନ୍ତି। ଏକଥାକୁ ବିଶ୍ୱାସ କରି ଦେବର ତାଙ୍କ 3 ଶାଳକ ଗତ 25 ତାରିଖ ବିଳମ୍ବିତ ରାତିରେ ମଙ୍ଗୁଳିଙ୍କ ଘରେ ପଶି ମୃତ୍ୟୁର ତାଣ୍ଡବ ରଚିଥିଲେ। ମଙ୍ଗୁଳି ଓ ତାଙ୍କ 4 ଛୁଆଙ୍କୁ ପିଟି ପିଟି ହତ୍ୟା କରିବା ପରେ ଏକ ରୁଦ୍ଧ କୂଅ ଭିତରେ 5ଟି ଶବକୁ ଫିଙ୍ଗି ଦେଇଥିଲେ।
ମଲେ ଯିଏ ସେଇଟା ମାରି ଦିଆହେଲା, ସେଇଟା ଯନ୍ତ୍ରରେ ମରା ହେଲା। ମନ୍ତ୍ର କହିକି ମାନେ ବେକଟା କାଟିଲେ ଯିଏ ହେଲେ ମରିବ। ଅବିଶ୍ୱାସ ତମେ ଲୋକଙ୍କ ଭିତରେ ସେଇଭଳି ଚିନ୍ତାଧାରା ସୃଷ୍ଟି କରୁଛ ଯେ ବଳି ଦେଇଦେଲେ ମୁଁ ଗୋଟେ କ'ଣ ପାଇଯିବି। ଏଇଟା ଅମଣିଷତାର ଚରମ ସୀମା। ତେଣୁ ସେଇଟା ଅଲଗା। କେବେ ହେଲେ ବଳିରେ ଲୋକ ମାନେ ମନ୍ତ୍ର କରି କାହାର କ୍ଷତି କରାଯାଇନି, ଏଟା ମାରି ଦିଆଯାଇଛି।
ହତ୍ୟାକାଣ୍ଡ ରାତିରେ ଘରେ ନଥିଲେ ମାଞ୍ଝିରି ମୁଣ୍ଡା, ନହେଲେ ସେ ମଧ୍ୟ ବର୍ତ୍ତି ନଥାନ୍ତେ ନର ରାକ୍ଷସଙ୍କ କବଳରୁ। ଏ ଯୋଜନାବଦ୍ଧ ହତ୍ୟା ପଛରେ ଆଉ କିଛି ଲୋକଙ୍କ ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ସୁନ୍ଦରଗଡ଼ କୋଇଡାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଚାଷୀଙ୍କୁ ଆଜି କାଳିଆ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଗଞ୍ଜାମକୁ ଭେଟି ଦେଇଛନ୍ତି 1100 କୋଟିର ଟଙ୍କାର ପ୍ରକଳ୍ପ। ରଙ୍ଗେଇଲୁଣ୍ଡା ସମାବେଶରେ ହଜାର ହଜାର ଚାଷୀଙ୍କୁ ସମ୍ବୋଧିତ କରିବା ସହ ଆର୍ଥିକ ସହାୟତା ଦେଇ ସେ ଖୁସି ଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ସଭା ମଞ୍ଚରେ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ପ୍ରଶଂସା କରିଥିଲେ ସାଧାରଣ ଜନତା।
ପୁରୀ ପରେ ଗଞ୍ଜାମ ରଙ୍ଗେଇଲୁଣ୍ଡା କୃଷକ ସମାବେଶରେ କାଳିଆ ଯୋଜନାର ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଭାମଞ୍ଚରୁ ସୁଇଚ୍ ଟିପି ଚାଷୀଙ୍କ ଆକାଉଣ୍ଟକୁ ପଠାଇଥିଲେ କାଳିଆ ଟଙ୍କା। ସଭାମଞ୍ଚରେ ଚାଷୀଙ୍କ ସହ କଥା ହୋଇ ସେମାନଙ୍କୁ ସହାୟତା ଦେଇ ବେଶ୍ ଖୁସି ଥିବା କହିଥିଲେ ନବୀନ।
ଆପଣମାନଙ୍କ ସାହସରେ ମୁଁ କାମ ଆରମ୍ଭ କରେ।
କୃଷକଙ୍କୁ ସହାୟତା ସହ ଗଞ୍ଜାମ ଜିଲ୍ଲା ପାଇଁ 1100 କୋଟି ଟଙ୍କାର ପ୍ୟାକେଜ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 716 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବା ସହ 296 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ଆଜି 1100 କୋଟି ଟଙ୍କା ଗଞ୍ଜାମକୁ ଇନଗ୍ରେଟ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି ମୁଁ ଭାଗ ଚାଷୀକୁ ଫଣ୍ଡ ସାଙ୍କସନ କରିଛି। ଆପଣମାନେ ଖୁସି ତ?
ରଙ୍ଗେଇଲୁଣ୍ଡା କୃଷକ ସମାବେଶରେ ଯୋଗ ଦେଇଥିଲେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ହଜାର ହଜାର ଚାଷୀ।
ମସିହାରେ ଆପଣମାନେ ମୋତେ।
ସଭାରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ପ୍ରଶଂସା କରିଥିଲେ ସାଧାରଣ ଜନତା।
ଆମର ଘରର ପଟ୍ଟା ମିଳୁନଥିଲା, ଆମେ ଟିକେ ସବୁ ଅସୁବିଧା ହେଉଥିଲା, ପିଲାମାନଙ୍କୁ ପାଠ ପଢ଼ାଇ ପାରୁନଥିଲି, ଆଉ ପାଣି ଆଉ ନାଇଡ଼ୁ ଏରା କିଛି ହେଉନଥିଲା। ଆମର ଏବେ ସବୁ ଆମର ସୁବିଧା ହେଲା।
ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ମୁଁ ଆମ ପଞ୍ଚାୟତରେ ଭିଡ଼ିଓ କନଫରେନ୍ସ ଜରିଆରେ ଟିଭି ଦେଖୁଥିଲି।
ଟିଭି ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲା ପରେ ମୋ ମୋବାଇଲକି ମେସେଜ ଆସିଲା। ସେ ମେସେଜରେ ମୁଁ ଦେଖିଲି କଣ ମେସେଜ ଆସିଛି। ଦେଖିଲା ବେଳକୁ ମୋ ଆକାଉଣ୍ଟରେ 5000 ଟଙ୍କା କାଳିଆ ଯୋଜନାରେ ପହଞ୍ଚିଛି 25 ତାରିଖ ଦିନ ଘଣ୍ଟାଏ ବେଳେ।
ମୁଁ ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀଙ୍କ ମନ ଭିତରେ ଗୋଟେ ବିଶ୍ୱାସ ଦେବା ଭଳି ଗୋଟେ ଯୋଜନା ଆରମ୍ଭ କଲେ, ଯାହାକି ସର୍ବଭାରତ ସ୍ତରରେ ଲୋକପ୍ରିୟ ହୋଇପାରିଛି, ଲୋକଙ୍କ ଭିତରେ ଭରସା ଦେଇଛି। ଚାଷୀମାନଙ୍କର ଉନ୍ନତି କ୍ଷେତ୍ରରେ ଏକ ଗୋଟେ ଅଭିନବ ଯୋଜନା, ଯାହାକୁ ସହାୟକ ହୋଇପାରିବ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ଦୃଷ୍ଟିରୁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବାକୁ ଉଦ୍ୟମ ପୂର୍ବରୁ କେତେକ ବିଜେପି କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
କାଳିଆ ଯୋଜନାର ହିତାଧିକାରୀଙ୍କୁ ଅର୍ଥ ବାଣ୍ଟିବାକୁ ନେଇ ସମାଲୋଚନା କରିଛି ବିଜେପି। ଦଳର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, ଏହି ଯୋଜନାରେ ସାଧାରଣ କରଦାତାଙ୍କର ଅର୍ଥକୁ ହରିଲୁଟ୍ କରାଯାଇଛି। ଏହା ପଛରେ ଭୋଟ ହାତାଇବାକୁ ଲକ୍ଷ୍ୟ ରଖିଛି ବିଜେଡି।
ଲୋକଙ୍କୁ ପ୍ରତାରଣା କରିବା ପାଇଁ ଏ କାଳିଆ ଯୋଜନା ହେଇଛି। It is never executable, ତାକୁ କାର୍ଯ୍ୟକାରୀ କରାଯାଇପାରିବନି। ପ୍ରାୟ 3/4 ପରିବାରକୁ କିଛି ଅର୍ଥ କମ୍ ସେ କମ୍ 5000 ଟଙ୍କା ତାଙ୍କ ପାଖରେ ପହଞ୍ଚିବ, ଇଲେକ୍ସନ୍ ଗିଫ୍ଟ, ଏହି ପ୍ରକାର ଯୋଜନା ହେଇଛି।
ଚାଷୀଙ୍କୁ ଭଣ୍ଡେଇବାର କଥା ଇଏ ଜାଣିଛନ୍ତି। ଚାଷୀ ପାଇଁ ପାଣି ନାହିଁ, ଚାଷୀ ପାଇଁ ଶୀତଳ ଭଣ୍ଡାର ନାହିଁ, ଚାଷୀ ପାଇଁ ତାଙ୍କର ଉତ୍ପାଦିତ ସାମଗ୍ରୀରେ ଏମ୍ଏସ୍ପିର ବୃଦ୍ଧି ନାହିଁ କି ବୋନସର କଥା ନାହିଁ। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ କାଳିଆ ଯୋଜନା ନାଁରେ ଯେଉଁ ପଇସା ବାଣ୍ଟିବାର ଯୋଜନା କରିଛନ୍ତି ସରକାରୀ ଅର୍ଥରେ, ବର୍ତ୍ତମାନ ଭୋଟ ହାତେଇବା ପାଇଁ ଇଏ ହେଉଛି ଯୋଜନା।
ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆସନ୍ତା 29ରେ ସାଲେପୁର କୁଳିଆ ଆର୍ଏମ୍ସି ପଡ଼ିଆରେ କରିବେ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଅମିତଙ୍କ ଗସ୍ତକୁ ନେଇ ବିଜେପି ଶିବିରରେ ଉତ୍ସାହ ଥିବାବେଳେ ସାଲେପୁରରେ ଚାଲିଛି ପ୍ରସ୍ତୁତି କାର୍ଯ୍ୟ। ଏପଟେ ଆଜି କଟକରେ ରାଜ୍ୟ ନେତୃତ୍ୱ କରିଛନ୍ତି ପ୍ରସ୍ତୁତି ବୈଠକ। ଏହାସହ ଉନ୍ମୋଚିତ ହେଲା ରାଜ୍ୟ ବିଜେପିର ଇସ୍ତାହାର କମିଟିର ୱେବସାଇଟ୍।
ରାଜ୍ୟରେ ତୃଣମୂଳ ସ୍ତରରୁ ସଶକ୍ତ ହେବ ବିଜେପି। ବୁଥ୍ ସ୍ତରୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେବାକୁ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଶାହାଙ୍କ 29 ତାରିଖ ସାଲେପୁର ଗସ୍ତ ପାଇଁ ପ୍ରସ୍ତୁତି ଜୋରଦାର। ଚାଲିଛି ମଞ୍ଚ ପ୍ରସ୍ତୁତି। ହେଲିପ୍ୟାଡ୍ ଠାରୁ ସଭାସ୍ଥଳ ପର୍ଯ୍ୟନ୍ତ ଚାଲିଛି କାମ। ସାଲେପୁର ନିକଟ କୁଳିଆ ନିୟନ୍ତ୍ରିତ ବଜାର କମିଟି ପଡ଼ିଆରେ ହେବାକୁ ଥିବା ସଭାରେ କଟକ, ଯାଜପୁର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ପ୍ରାୟ 6830 ବୁଥ୍ ସ୍ତରୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିବେ ଅମିତ ଶାହ। ଅବିଭକ୍ତ କଟକ ଜିଲ୍ଲାର 4 ଲୋକସଭା ଏବଂ 28 ବିଧାନସଭା କ୍ଷେତ୍ରରେ ବିଜେପିକୁ ସୁଦୃଢ଼ କରିବାକୁ ପ୍ରସ୍ତୁତ ହେବ ଏଜେଣ୍ଡା।
ପ୍ରସ୍ତୁତି ଠିକ୍ଠାକ୍ ଅଛି। 4 ଲୋକସଭା କ୍ଷେତ୍ର, 28 ବିଧାନସଭା କ୍ଷେତ୍ରରୁ 6830 ପାଖାପାଖି ବୁଥରୁ ପାଖାପାଖି 32,000 ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ଏଥିରେ ଯୋଗଦେବ ଏବଂ ତା ବାଦେ ମାହାଙ୍ଗା ସାଲେପୁର ନିର୍ବାଚନ ମଣ୍ଡଳୀ ଏତେ ଉତ୍ସାହ ହେଇଛି, ପାଖାପାଖି 1 ଲକ୍ଷ ଜନସାଧାରଣ ତାଙ୍କୁ ବାହାରେ ରହିକି ମଧ୍ୟ ସମ୍ବର୍ଦ୍ଧନା ସମର୍ଥନ ଦେବେ ବୋଲି ଆଶା କରାଯାଉଛି।
ଲଢ଼େଇ ପୂର୍ବରୁ ସେନାବାହିନୀକୁ ଯେଭଳି ଭାବେ ତିଆର କରାଯାଏ, ସେଭଳି ଭାବରେ ଅମିତ ଶାହ ଆସୁଛନ୍ତି ନିଜର ବୁଥ୍ କମିଟି ମାଧ୍ୟମରେ। ଏଇ ଗୋଟେ କ୍ଲଷ୍ଟରର ବୈଠକ ହେଉଛି। ତା ସହିତ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଯେଉଁ ବର୍ତ୍ତମାନ ସୁଯୋଗ ଦେଖାଯାଉଛି, ତାର ମଧ୍ୟ ଫାଇଦା ବିଜେପି ନେବ।
ଶାହାଙ୍କ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଉପସ୍ଥିତ ରହିବେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ରାଜ୍ୟ ନେତୃତ୍ୱ। ଶାହାଙ୍କ ଗସ୍ତକୁ ନେଇ କଟକ ସର୍କିଟ ହାଉସରେ ବସିଥିଲା ବିଜେପିର ପ୍ରସ୍ତୁତି ବୈଠକ। ଶାହାଙ୍କ ଗସ୍ତ ପୁରା ରାଜ୍ୟରେ ରାଜନୈତିକ ମାହୋଲକୁ ସରଗରମ କରିବ ବୋଲି କହିଛନ୍ତି ଦଳୀୟ ନେତା।
Kendrapara parliament, Jagatsinghpur parliament, Jajpur parliament ଏବଂ କଟକ ପାର୍ଲାମେଣ୍ଟର ବୁଥର ପ୍ରମୁଖ, ବୁଥର ପ୍ରେସିଡେଣ୍ଟ, ବୁଥର ପ୍ରଭାରୀ, ବୁଥର ଯେଉଁ ସଂଯୋଜକ ଏବଂ ତା ଉପରିସ୍ଥ ମଣ୍ଡଳ କମିଟିର ମେମ୍ବର, ଜିଲ୍ଲା କମିଟି ମେମ୍ବର, କାର୍ଯ୍ୟକର୍ତ୍ତା କେଉଁ ଆଧାରରେ ନିର୍ବାଚନ ଲଢ଼ିବେ ଏ ବିଷୟରେ ସିଏ କିଛି ଲୋକ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବାକୁ ଆସିବେ।
ମାସକ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତିନି ତିନି ଥର ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ ଅଛି। ଏବେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗସ୍ତ ତୃଣମୂଳ ସ୍ତରରେ ବିଜେପି କର୍ମୀ ଓ ନେତାଙ୍କୁ କରିବ ରିଚାର୍ଜ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଜୟ ମହାନ୍ତି ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
19 ପାଇଁ ସବୁ ଦଳର ଜୋରଦାର ପ୍ରସ୍ତୁତି। ରାହୁଲଙ୍କ ଗସ୍ତ ବେଳେ କଂଗ୍ରେସରେ ଯୋଗଦେଲେ ପଞ୍ଚାନନ କାନୁନଗୋ। ହେଲେ ଏଯାଏଁ କୁଆଡ଼େ ଯିବେ ବିଜୟ, ବୈଜୟନ୍ତ ଓ ଦିଲ୍ଲୀପ? କୌଣସି ଦଳରେ ଯୋଗ ଦେବେ ନା ମେଣ୍ଟ କରିବେ, ତାକୁ ନେଇ ବଢ଼ିଛି ସସ୍ପେନ୍ସ।
ନିର୍ବାଚନ ପାଇଁ ସଜ ହୋଇଗଲେଣି ତିନି ଦଳ। ରାଜ୍ୟର ସବୁ ପ୍ରାନ୍ତକୁ ଫୋକସ୍ କରୁଛି ବିଜେଡି। ଜନକଲ୍ୟାଣ ସ୍କିମ୍ ଘୋଷଣା କରି ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଆହୁରି ମଜବୁତ କରୁଛି ଶାସକ ଦଳ। ସେପଟେ ମୋଦିଙ୍କ ତିନି ତିନି ଥର ଗସ୍ତ ପରେ ପୁଣି ଆସୁଛନ୍ତି ଅମିତ ଶାହା। ରାହୁଲଙ୍କ ଓଡ଼ିଶା ଗର୍ଜନ ଉତ୍ସାହିତ କରିଛି କଂଗ୍ରେସକୁ। ଏଭଳି ଏକ ସରଗରମ ପରିବେଶ ଭିତରେ କିନ୍ତୁ ସାମ୍ନାକୁ ଆସୁନାହାନ୍ତି ତିନି ହେଭିୱେଟ୍ ଲିଡର ବିଜୟ, ବୈଜୟନ୍ତ ଓ ଦିଲ୍ଲୀପ। ଦଳ ଛାଡ଼ିବା ଓ ଦଳରୁ ବିଦା ହେବା ପରେ କେହି ଏଯାଏଁ ରାଜନୈତିକ ଆଭିମୁଖ୍ୟ ସ୍ପଷ୍ଟ ବି କରୁନାହାନ୍ତି। ରାଜନୀତି ବିଶାରଦଙ୍କ ମତରେ ନିଜ ନିଜ ନିର୍ବାଚନ କ୍ଷେତ୍ରରେ ଏହି ତିନି ନେତାଙ୍କର ରହିଛି ଯଥେଷ୍ଟ ପତିଆରା। ତିନି ଦଳର ଅସନ୍ତୁଷ୍ଟ ନେତା ଏ ତିନି ଲିଡରଙ୍କ ଉପରେ ରଖିଛନ୍ତି ନଜର। କେଉଁ ଦଳକୁ ଯିବେ ବିଜୟ, ବୈଜୟନ୍ତ, ଦିଲ୍ଲୀପ, ନା କୌଣସି ମେଣ୍ଟରେ ହେବେ ସାମିଲ? ଏ ପ୍ରଶ୍ନର ଉତ୍ତରକୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ।
ନ ଲଢ଼ିଲେ ତ ବଡ଼ ସେଟବ୍ୟାକ୍ ହେବ। ଆଉ କୌଣସି ଦଳରେ, ଯେଉଁ ଦଳରେ ସେ ମିଶନ୍ତୁ, ଯଦି ନିଷ୍ପତ୍ତି ନ ନେଇକି ଏମିତି ଡେରି କରିବେ, ବର୍ତ୍ତମାନ ତ ଡେରି ହେଇସାରିଲାଣି, ଯଦି ନ ନେବେ ସେତିକି ତାଙ୍କର ଗୁରୁତ୍ୱ କମିବ।
ଅନୁମାନ କରାଯାଉଛି ଯେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ କଂଗ୍ରେସ ପଲିଟିକ୍ସରେ ସାମିଲ ହୋଇପାରନ୍ତି ଏବଂ ତାଙ୍କ ପାଇଁ ସେଠି ସ୍ପେସ୍ ବି ଅଛି। ବୈଜୟନ୍ତ ପଣ୍ଡା ସେ ଚାହୁଁଛନ୍ତି ବିଜେପି କୁ ଢଳିକିରି ରହିବା ପାଇଁ, ତାଙ୍କ ରାଜନୀତି କରିବା ପାଇଁ। ସେଇ ଦୃଷ୍ଟିରୁ ତାଙ୍କ ସାଙ୍ଗରେ ଆଉ ଦୁଇ ଜଣ ବି ଅଛନ୍ତି ଯେଉଁମାନେ ଏଇଭଳି ନିଷ୍ପତ୍ତି ନେଉଛନ୍ତି।
ଚର୍ଚ୍ଚା ହେଉଛି ବିଜେପି ଛାଡ଼ିବା ପରେ ଯୁଆଡ଼େ ଯିବେ ସାଙ୍ଗରେ ଯିବେ ବିଜୟ, ଦିଲ୍ଲୀପ। କିନ୍ତୁ ବିଜେଡିରୁ ବିଦା ହୋଇଥିବା ବୈଜୟନ୍ତଙ୍କ ନିଷ୍ପତ୍ତି ହୋଇପାରେ ଭିନ୍ନ। ରାହୁଲଙ୍କ ଗସ୍ତ ବେଳେ ପଞ୍ଚାନନ ମିଶିଲେ କଂଗ୍ରେସରେ। କୁହାଯାଉଛି ବିଜୟ, ଦିଲ୍ଲୀପଙ୍କୁ କ୍ୟାମ୍ପକୁ ଆଣିବା ପାଇଁ କଂଗ୍ରେସ ଦେଇଛି ଇସାରା।
ସେମିତି କିଛି ଆମ ସହିତ ଆଲୋଚନା ହେଇନି। ଆଉ ଯେତେ ଦିନ ପର୍ଯ୍ୟନ୍ତ ସିଏ ତାଙ୍କର ନିଷ୍ପତ୍ତିଟା ପବ୍ଲିକଲି ନ କହିଛନ୍ତି, ଏମିତି ବହୁତ ପ୍ରକାର ଆଲୋଚନା ହେବ।
ଆଉ ଯେଉଁ ନେତାମାନେ ମନ ଭିତରେ ରଖିଛନ୍ତି, ଯେଉଁମାନେ 2019 ନିର୍ବାଚନରେ ଭାଗ ନେବା ପାଇଁ ମନ ଭିତରେ ରଖିଛନ୍ତି, ସେମାନଙ୍କ ପାଇଁ କଂଗ୍ରେସ ହେଉଛି ଏକମାତ୍ର ପେଣ୍ଡାଲ ଯେଉଁଠି ସେ ସକ୍ସେସ୍ ହେବେ।
ବୈଜୟନ୍ତଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ବଢୁଛି ଅନିଶ୍ଚିତତା, କାରଣ ବିଜେପିରେ ଯୋଗଦାନ ସମ୍ଭାବନା ଚର୍ଚ୍ଚା ଆଉ ଜୋର ଧରୁନି। ଅନ୍ୟ କେଉଁ ବିକଳ୍ପ ବାଛିବେ ବୈଜୟନ୍ତ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ବାଘକୁ ଜଗିବେ ହାତୀ, ବାଘୁଣୀ ସୁନ୍ଦରୀକୁ ଜଗିବେ ହାତୀ ମହେନ୍ଦ୍ର ଓ ରାଜକୁମାର। ଶିମିଳିପାଳ ଅଭୟାରଣ୍ୟରୁ ଯାଇ ଅନୁଗୁଳ ସାତକୋଶିଆରେ ପହଞ୍ଚି ଯାଇଛନ୍ତି ଦୁଇ ପ୍ରଶିକ୍ଷିତ ହାତୀ ମହେନ୍ଦ୍ର ଓ ରାଜକୁମାର। ଦୀର୍ଘ ସମୟ ଧରି ସାତକୋଶିଆ ରାଇକୁଡ଼ା ଏନକ୍ଲୋଜରରେ ଥିବା ବାଘୁଣୀ ସୁନ୍ଦରୀକୁ ଜଙ୍ଗଲରେ ଛାଡ଼ିବା ପରେ ଦୁଇ ହାତୀଙ୍କ ଜରିଆରେ ତାର ଗତିବିଧି ଉପରେ ନଜର ରଖାଯିବ। ବିଭାଗୀୟ ଅଧିକାରୀ ଏହାକୁ ନିୟମିତ ପ୍ରକ୍ରିୟା କହୁଥିବା ବେଳେ ଶିମିଳିପାଳରୁ ହାତୀ ସ୍ଥାନାନ୍ତରକୁ ନେଇ ଉଠିଛି ପ୍ରଶ୍ନ।
ଏନକ୍ଲୋଜର ବାହାରକୁ ଯିବ ବାଘୁଣୀ, ତାରବାଡ଼ ଡେଇଁ ପଶିବ ଘଞ୍ଚ ଜଙ୍ଗଲରେ। ସାତକୋଶିଆର ଚର୍ଚ୍ଚିତ ବାଘୁଣୀ ସୁନ୍ଦରୀକୁ ନେଇ ପୁଣି ଚାଲିବ ପରୀକ୍ଷା ନିରୀକ୍ଷା। ଜାତୀୟ ବ୍ୟାଘ୍ର ପ୍ରକଳ୍ପ ଏନ୍ସିଟିଏ ନିଷ୍ପତ୍ତି କ୍ରମେ ସୁନ୍ଦରୀକୁ ଜଙ୍ଗଲରେ ଛାଡ଼ିବା ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଘଞ୍ଚ ଜଙ୍ଗଲରେ ସୁନ୍ଦରୀ ଗତିବିଧି ଉପରେ ନଜର ରଖିବା ପାଇଁ ଶିମିଳିପାଳ ଅଭୟାରଣ୍ୟରୁ ସାତକୋଶିଆ ଅଣାଯାଇଛି ଦୁଇ ପ୍ରଶିକ୍ଷିତ ହାତୀ ମହେନ୍ଦ୍ର ଓ ରାଜକୁମାର। ରବିବାର ବିଳମ୍ବିତ ରାତିରେ ମହେନ୍ଦ୍ର ଓ ରାଜକୁମାରଙ୍କୁ ସାତକୋଶିଆ ପଠାଯାଇଥିବା ସ୍ପଷ୍ଟ କରିଛନ୍ତି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷ।
ଏଇ ଯେଉଁ କ୍ୟାପ୍ଟିଭ୍ ଏଲିଫେଣ୍ଟ ରହିଲେ, ମାନେ ଗୋଟେ ଲୋକଙ୍କର ଆଉ ଯେଉଁ ଆମର ରହିଲେ ଯେଉଁ ଇଣ୍ଟ୍ରୋଡ୍ୟୁସ୍ ଟାଇଗର ରହିଲେ, ତାଙ୍କ ଭିତରେ ଗୋଟେ ବଡ଼ ଯୋଗସୂତ୍ର ରକ୍ଷା କରିପାରିବ। ଆମର ଯେଉଁ 40 ବାଘ ଅଛନ୍ତି, ସେମାନେ ଶିମିଳିପାଳ ଲ୍ୟାଣ୍ଡସ୍କେପ୍ରେ ହିଁ ତାଙ୍କର ଅଛନ୍ତି, ତାଙ୍କର ଜେନେସିସ୍ ହିଁ ଶିମିଳିପାଳ ଲ୍ୟାଣ୍ଡସ୍କେପ୍ରୁ। କିନ୍ତୁ ସେଇଠି ଯେହେତୁ ନୂଆ ହେଉଛି ତ କଲୋନାଇଜେସନ୍ ହୁଏ। ଗୋଟେ ବାଘକୁ ଛଡ଼ା ହେଲା ପରେ ସେ କିଛି ନୂଆ ଜାଗା ନିଜର କରିବ, ଟେରିଟୋରି ମାର୍କ କରିବ, ତ ହାତୀ ରହିଲେ ମନିଟରିଂ ସୁବିଧା ହୁଏ।
ରାଜ୍ୟ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ କହିଛନ୍ତି, ଏହା ଏକ ନିୟମିତ ପ୍ରକ୍ରିୟା, କିନ୍ତୁ ସୁନ୍ଦରୀକୁ ଏନକ୍ଲୋଜର ବାହାରେ ଛଡ଼ାଯିବା ନେଇ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହୋଇନାହିଁ। କେବଳ ତାର ଗତିବିଧି ଓ ବ୍ୟାବହାରିକ ପରିବର୍ତ୍ତନ ଉପରେ ନଜର ରଖାଯାଇଛି। ସେପଟେ ରାତି ଅଧିଆ ଶିମିଳିପାଳରୁ ହାତୀ ସ୍ଥାନାନ୍ତର ନେଇ ମୟୂରଭଞ୍ଜରେ ଉଠିଛି ଅସନ୍ତୋଷର ସ୍ୱର।
ଏଇଟା ଜଙ୍ଗଲ ବିଭାଗ ମୟୂରଭଞ୍ଜବାସୀଙ୍କର ହୃଦୟରେ ବହୁତ ଜୋର ଗୋଟେ ଆଘାତ ଦେଇଛି, ବହୁତ ଜୋର ଆଘାତ ଦେଇଛି। ଏଇଟା ଖରାପ ଲାଗିଛି। ଯଦି ଭଲରେ ଭଲରେ ହାତୀ ଦୁଇଟା ଫେରି ଆସିଲେ ତାହେଲେ ତ ବହୁତ ସହସ୍ର ଧନ୍ୟବାଦ ବିଭାଗକୁ ଏବଂ ଓଡ଼ିଶା ସରକାରକୁ। କିନ୍ତୁ ଯଦି ସେ ଦୁଇ ଜଣଙ୍କ ଭିତରୁ କାହାରି ବି କିଛି କ୍ଷତି ହେଇଯାଇଛି, ତାହେଲେ ହୁଏତ ମୟୂରଭଞ୍ଜବାସୀ କ୍ଷମା ଦେବେନି।
ବର୍ତ୍ତମାନ ତାକୁ ଆଣିବା ହେଇଗଲାଣି ଆମର 6-7 ମାସ ହେଇଗଲାଣି। ମଝିରେ ସିନା କିଛି ସମୟ ପାଇଁ ଯାଇଥିଲା ବାହାରକୁ, ଆଉ ତାପରେ ସେତେବେଳେ ଆସିଲା ବେଳେ ତାକୁ 2.5 ବର୍ଷ ପାଖାପାଖି ହେଇଥିଲା। ତେଣୁ ବର୍ତ୍ତମାନ 3.5 ବର୍ଷ ପାଖାପାଖି ହେଇଯିବ, ଆଉ କିଛି ଦିନ ଗଲେ 3 ବର୍ଷ ଉପରେ ହେଇଯିବ। ତେଣୁ ମୋଟ ଉପରେ କଥା, ବେଶୀ ଦିନ ଯଦି ଆମେ କ୍ୟାପ୍ଟିଭିଟିରେ ରଖିବା ତାହେଲେ ତା ବ୍ୟବହାରରେ ପରିବର୍ତ୍ତନ ଆସିବ।
ବନ୍ୟପ୍ରାଣୀ ବିଶେଷଜ୍ଞ ଓ ପରିବେଶବିତ୍ଙ୍କ ମତରେ ସାତକୋଶିଆରେ ପ୍ରସ୍ତାବିତ ବ୍ୟାଘ୍ର ପ୍ରକଳ୍ପରେ ମାତ୍ର 2ଟି ବାଘ ପାଇଁ ଶିମିଳିପାଳରୁ 2ଟି ହାତୀ ପଠାଗଲା। କିନ୍ତୁ ଏପଟେ ଶିମିଳିପାଳରେ ଥିବା 40ଟି ବାଘର ଗତିବିଧି ଉପରେ କିଏ ଓ କେମିତି ରଖିବ ନଜର? ବାରିପଦାରୁ ରବୀନ୍ଦ୍ର କୁମାର ନାୟକଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଫେବୃଆରୀ 1ରେ ସାଧାରଣ ବଜେଟ୍। ନିର୍ବାଚନର 2 ମାସ ପୂର୍ବରୁ ଆସୁଛି ବଜେଟ୍। ବଜେଟ୍ରେ ଏଥର କେତେ ଲାଭବାନ ହେବ ଓଡ଼ିଶା? ସେହିପରି ଫେବୃଆରୀ 7ରେ ବିଧାନସଭା ଆସିବ କାମଚଳା ବଜେଟ୍। ଅର୍ଥମନ୍ତ୍ରୀ କହିଛନ୍ତି, ସବୁଥର ଭଳି ଏଥର ସାଧାରଣ ବର୍ଗ ଲୋକମାନଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବ। ସମୀକ୍ଷକଙ୍କ ମତରେ ନିର୍ବାଚନ ପୂର୍ବରୁ ଅନେକ ଜନକଲ୍ୟାଣ ଯୋଜନାର ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର।
ଆମର ଲଗାତାର ଭାବରେ ଦାବି ରହୁଛି କ୍ରପ୍ର MSP ପାଇଁ, ପ୍ୟାଡ଼ିର MSP ପାଇଁ, ଧାନର ଦର ଇଏ କରିବା ପାଇଁ, ସହାୟକ ଦର ସ୍ଥିର କରିବା ପାଇଁ। ସେ ଦିଗରେ ସରକାର ହୁଏତ ବିଳମ୍ବ କରିଛନ୍ତି, କିନ୍ତୁ ଏ ଦିଗରେ କିଛି ବିଚାର ରଖି ବଜେଟରେ ତାକୁ ସ୍ଥାନିତ କରିବେ ବୋଲି ଆମେ ଆଶା କରୁଛୁ।
ଯେ ରାଜ୍ୟ ସରକାର ବିଭିନ୍ନ ନିର୍ବାଚନ ଅଭିମୁଖୀ ବା ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଯୋଜନା ଅଲରେଡ଼ି ସେମାନେ ଘୋଷଣା କରିସାରିଲେ। ସେଥିରେ ସେଇଥିପାଇଁ ଅର୍ଥ ବ୍ୟୟବରାଦ କରିବେ ଏବଂ ଏଇଥିପାଇଁ ଅର୍ଥ ବ୍ୟୟବରାଦ କରିବେ ଯେ ଲୋକଙ୍କ ମନରେ ଗୋଟେ ଆସ୍ଥା ଜଣାଇବା ପାଇଁ ଯେ ଆମେ ଯାହା ଘୋଷଣା କରିଛୁ ତାହା ଆମେ କ୍ଷମତାକୁ ଫେରିଲେ ତାହାକୁ ପାଳନ।
ସମୟ ସରିଛି। ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।